ଶୀ ଦୁର୍ଗାଦେବୀଙ୍କର କାଶୀପୁର ନିବାସୀ। ବେଦବ୍ୟାସ କହିଲେ ସୁବାହୁ ନୃପର, ଏ ବାଣୀ ଶୁଣି ଭଗବତୀଙ୍କର ଭକ୍ତି ଭାବରେ କହିଲେ, ଆଗୋ ମାତା ଦେବୀ, ଆପଣଙ୍କ ମହିମା କିସ ମୁଁ ବର୍ଣ୍ଣିବି। ସ୍ୱର୍ଗମର୍ତ୍ତ୍ୟ ରାଜତ୍ୱ ହେବାର ସୌଭାଗ୍ୟ ତୁଳଦଣ୍ଡେ ଗୋଟିଏ ଦିଗେ ରଖ ଆଗେ, ଅପର ଭାଗେ ତୁମର ଦର୍ଶନ ସୁଫଳ ରଖିଦିଅ। ତୁଳନା କରିଲେ କେବଳ ସ୍ୱର୍ଗମର୍ତ୍ତ୍ୟ ରାଜତ୍ୱ ନ ହୋଇବ ଭାରି, ତୁମର ଦର୍ଶନ ତୁଲେ ତୁଲ୍ୟ ପରି। ଭବଦୀୟ ଦର୍ଶନ ତୁଲ୍ୟ ସୁଖକର, ମୁଁ ଜାଣେ ତ୍ରିଭୁବନେ ନାହିଁ ତ ପାର। ଏଣୁ ଗୋ ଭଗବତୀ ତୁମର ଦର୍ଶନ ଧରାତଳେ କୃତାର୍ଥ ହୋଇଲି ଏଇ କ୍ଷଣ। ଅପର ବର କିସ ପ୍ରାର୍ଥନା କରିବି, ତଥାପି ଆପଣଙ୍କ ଆଦେଶେ ମାଗିବି। ଆପଣଙ୍କର ଅମଳ କମଳ ଶ୍ରୀପଦେ ଦୀର୍ଘକାଳ ସ୍ଥାୟୀ ଭକ୍ତ ଜନ୍ମ ହୃଦେ। ପରମ ଶକ୍ତି ଶହେ ଦୁର୍ଗା ଦେବୀ ନାମେ ସର୍ବଦା ରହେ ଏଇ ବାରାଣସୀ ଧାମେ। ଏଇ ବର ପ୍ରାର୍ଥନା ବାରଣନା ମୋର, ଦୟାମୟୀ ଦୟାରେ ପରଦାନ ବର। ଯେପରି ସୁଦର୍ଶନ ଶତ୍ରୁ ସଙ୍କଟରୁ ଅକ୍ଷକ କରି ରକ୍ଷକ କରିଲୁ ଭୟରୁ, ସେହିପରି ସେ ପର୍ଯ୍ୟନ୍ତ ଏ ବାରାଣସୀରେ ନିବାସ କର ଭୂମି ଥିବା ପର୍ଯ୍ୟନ୍ତରେ। ଏହାଙ୍କ ରକ୍ଷକକୁ କୃପାମୟୀ ଦେବୀ ଏ ବର ଦିଅ, ଆଉ ଅନ୍ୟ କି ମାଗିବି। ଜଗତର ଦୁଷ୍ଟ ଅସାଧୁ ସଂହାର, ଆମର ଯେଉଁମାନେ ଶତ୍ରୁ ତାଙ୍କୁ ମାର। ନାନାବିଧି କାମନା ସମ୍ପୂର୍ଣ୍ଣ କରନ୍ତୁ, ଦୟାମୟୀ ସର୍ବଦା ଦୟା ରଖିଥାନ୍ତୁ। ସୁବାହୁ ନରବର ଏ ସ୍ତୁତି କି କରି ସମ୍ମୁଖରେ ରହିଣ ମାଗନ୍ତେ ଏପରି। ଦୁର୍ଗତି ବିନାଶିନୀ ଦୁର୍ଗା ଦେବୀ ଆପେ କହିଲେ ନରବର ସୁବାହୁ ସମୀପେ, ହେ ମହାମହିପ, ଯାବତ ଥିବା ଏଇ ମହୀ ସେ ଯେ ପର୍ଯ୍ୟନ୍ତ ଲୋକଙ୍କ ହିତ ହେତୁ ମୁହିଁ ମୁକତି କ୍ଷେତ୍ରରେ ଏଇ ବାରାଣସୀ ତୀର୍ଥେ ରହିଥିବି ନିବାସୀ ନିବାସ କରିଣ ସାକ୍ଷାତେ। ଏ କାଳରେ ସୁଦର୍ଶନ ଆନନ୍ଦରେ ଆସି ପରମ ଭକ୍ତି ଭରରେ ପ୍ରେମ ଜଳରେ ଭାସି ଜଗତ ମାତାଙ୍କର ସ୍ତବ୍ଧ ଆରମ୍ଭିଲେ। ଜୟ ଦେବୀ ନମଇ ଶ୍ରୀପଦ କମଳେ। ଭକ୍ତିହୀନ ବ୍ୟକ୍ତିଙ୍କୁ ରକ୍ଷା କରିବାର କିପରି ତୁମର କୃପା ପ୍ରକାଶ ହେବ, ତାହା ମୁଁ କିପରି କରିବି ବର୍ଣ୍ଣନା। ସମସ୍ତେ ଭକ୍ତିପ୍ରଦ ଦୟାମୟ ସିନା, କି ଆଶ୍ଚର୍ଯ୍ୟ ଭକ୍ତିହୀନ ବ୍ୟକ୍ତି ରକ୍ଷା। ବ୍ରତ ଦୀକ୍ଷା କରିଛ ଦକ୍ଷ ଜାଗୋ ଦୀକ୍ଷା, ମୁଁ ଶୁଣୁଛି ଋଷିଙ୍କର ମୁଖରୁ ଗୋ ସତୀ। ଆପଣ ଏ ପ୍ରପଞ୍ଚ ବିଶ୍ୱଙ୍କୁ ସଞ୍ଜନ୍ତି, ପାଳନ କର ପୁଣି ସଂହାର କାଳରେ ସଂହାର କରିଦିଅ ଏ ବିଶ୍ୱ ବଳରେ। ଏଣୁ ମୋତେ ରଖିବା ଅଟେ କି ବିଚିତ୍ର। କି ଆଜ୍ଞା ହେଉଅଛି ଆଜ୍ଞା ଦିଅ ମାତା, କି କରିବି ତୁମର ପ୍ରତିକାର କାର୍ଯ୍ୟ। କେଉଁଠାରୁ ଗମନ କରିବି ମୁଁ ଆଜି, କି କରିବି ବିଧଏ କିଛି ନ ଜାଣଇ। ଆପଣଙ୍କ ଆଦେଶେ କାର୍ଯ୍ୟ କରିବଇ, ଗମନ ଅବସ୍ଥାନ ବିହାର ଯା କିଛି ତୁମ ଆଜ୍ଞା ଲଭିଣ କରିବି ଭାବିଛି। ସୁଦର୍ଶନ ଠାରୁ ଏପରି ଶୁଣି ଭଗବତୀ କହିଲେ ଦୟାରେ ବାଣୀ, ହେ ମହାଭାଗ, ଯାଅ ଅଯୋଧ୍ୟା ନଗର, କୁଳଚିତ ପ୍ରକାରେ ରାଜକାର୍ଯ୍ୟ କର। କରୁଥିବା ସର୍ବଦା ମୋର ସ୍ମରଣ, ପୂଜନ ଯେ ଭୋଜନ ଆହେ ନୃପରାଣ। କରୁଥିବ ସର୍ବଦା ମଙ୍ଗଳ ରାଜ୍ୟରେ, ହରୁଥିବ ସମସ୍ତ ଭୟଟି ଦୟାଳୁ। ଅଷ୍ଟମ ଚତୁର୍ଦଶ ନବମରେ ଦିନେ ବଳି ଦେଇ କରିବ ବିଶେଷ ଅର୍ଚ୍ଚନା। ସ୍ଥାପି ସ୍ୱନଗରେ ମୋର ପ୍ରତିମୂର୍ତ୍ତି, ତ୍ରିସନ୍ଧ୍ୟାରେ ଯତନେ ହୋଇବ ଭକ୍ତିମତୀ। କରୁଥିବ ସର୍ବଦା ମୋର ପୂଜନ, ହରୁଥିବ କୃଜିନ ତୁମର ରାଜନ। ପ୍ରତିବର୍ଷ ଶରତ କାଳରେ ଆସି ହୋଇ ହେଲେ ପ୍ରୀତି ଭକ୍ତି ପୂର୍ଣ୍ଣରେ ହୃଦୟ କମଳେ। ନବରାତ୍ର ବିଧାନେ ମହାପୂଜା ମତେ କରୁଥିବ ସର୍ବଦା ହେ ମହାମତେ। ଚୈତ୍ର ମାସ ଆଶ୍ୱିନ ଆଷାଢ଼ ମାସରେ ଏ ମାସମାନଙ୍କରେ ନବରାତ୍ରିଟି ସର୍ବବିଶେ କରିଣ ମୋର ମହୋତ୍ସବ।
ପୂଜନ କରିବାର ନରଙ୍କର କର୍ତ୍ତବ୍ୟ। ଆହେ ନୃପ, ସଦାଳୁ ପ୍ରତ୍ୟେକ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ଚତୁର୍ଦ୍ଦଶୀଟି ଭକ୍ତି ମତେ ହୋଇ ମୋର ଅର୍ଚ୍ଚନା କରନ୍ତି ଯେଉଁ ବ୍ୟକ୍ତି, ମହାଜ୍ଞାନବାନ ଦୁର୍ଗତି ବିନାଶିନୀ ଦୁର୍ଗା ମହାମାୟୀ। ଏହିପରି ଉତ୍ତମ ଅପେକ୍ଷା ଉପଦେଶ ଦେଇ ବହୁ ସ୍ତବ୍ଧ କରନ୍ତେ ଭକ୍ତ ସୁଦର୍ଶନ ନମସ୍କୃତ ହୋଇଣ ହେଲେ ଅନ୍ତର୍ଧ୍ୟାନ। ଦେବୀଙ୍କର ଅନ୍ତର୍ଧ୍ୟାନ ଦେଖି ରାଜଗଣ ସୁଦର୍ଶନ ନିକଟେ କଲେ ଆଗମନ। ଇନ୍ଦ୍ରକୁ ଦେବଗଣ ନମିଲେ ପରାଏ, ପ୍ରଣାମ କଲେ ସର୍ବେ ସେ ରାଜେନ୍ଦ୍ର ପ୍ରାୟେ। ଶ୍ୱଶୁର ତ ସୁବାହୁ ଜ୍ୱାଇଁଙ୍କ ସମ୍ମୁଖରେ ନତ ଭାବରେ ରହିଲେ ସନାନ୍ଦ ସମ୍ମୁଖରେ। ଅଯୋଧ୍ୟା ଅଧିପତି ସୁଦର୍ଶନ ଚାହିଁ କହିଲେ ସେହି କାଳରେ ସର୍ବ ମହିଷାଇ, ଆହେ ନୃପ ଉତ୍ତମ ଆମ୍ଭ ପ୍ରଭୁ ତୁମ୍ଭେ, ଶାସ୍ତ୍ର ଅଟେ ତୁମର ସେବକ ତ ଆମ୍ଭେ। ଅଯୋଧ୍ୟା ସାମ୍ରାଜ୍ୟ ହୋଇଣ ରାଜନ, କର ଆମମାନଙ୍କୁ ଶୁଭରେ ପାଳନ। ହେ ମହାରାଜା, ଆଜ ତୁମ ପ୍ରସାଦେ ଦେଖିଲୁ ଚତୁର୍ବର୍ଗ ଫଳଦା ମଦେ। ବିଶ୍ୱମ୍ବର ଈଶ୍ୱରୀ ଯେ ଆଦିଶକ୍ତିମୟୀ, ଭବାନୀକୁ ଦେଖିଲୁ ଯେ କଲ୍ୟାଣମୟୀ। ଆପଣଙ୍କ ହେତୁରେ ସନାତନୀ ସତୀ ଆବିର୍ଭୂତା ଯା ହେଲେ ଦେବୀ ଭଗବତୀ। ଏଣୁ ଏ ଧାରା ଧରା ତଳେ ଆହେ ଧରାରାଣ, ଧନ୍ୟ ହେ କୃତ୍ୟ ମହାପୁଣ୍ୟବାନ। ତମ ଗୁଣ ମାୟାରେ ମୋହି ଆମ୍ଭେ ସର୍ବେ, ଚଣ୍ଡୀଙ୍କର ପ୍ରଭାବେ ନ ଜାଣିଛୁ କେବେ। କାମ କ୍ରୋଧାଦି ଜଳଜନ୍ତୁ ସମାକୀର୍ଣ୍ଣ, ଭୟରେ ସଂସାରେ ମହାବନ୍ୟେ ମଗ୍ନ। ଜାୟା ପୁତ୍ର ଧନାଦି ଚିନ୍ତା ଆସକ୍ତ ମହାମାୟୀ ମାୟାରେ ଆମ୍ଭେ ତ ସନ୍ତତ। ସର୍ବଜ୍ଞତା ଆପଣ ଆହେ ମହାଭାଗ, ଏ ହେତୁ ପଚାରୁଛ ଆପଣ ଆଗରେ। ଦୟାକରି କୁହନ୍ତୁ ଏ ଶକ୍ତି କିପରି, କେଉଁଠାରୁ ଜନ୍ମିଲା, ପ୍ରଭାବ କିପରି, ଏ ସଂସାର ଅକୁପାର ନୌକା ରୂପ, ଏ ସମସ୍ତ ବିଷୟ କହ ଆହେ ନୃପ। ହେ କାକୁସ୍ଥ ସାଧବ ଦୟା ପରାୟଣ, ଅତଏବ ସୁଦୟା କରିଣ ଆପଣ। ଶ୍ରୀଦେବୀ ମହିମା ଅଟେ ସର୍ବୋତ୍ତମ, ସେ ବିଷୟ କୀର୍ତ୍ତନ କର ସର୍ବଭୌମ। ଦେବୀଙ୍କର ପ୍ରଭାବ ସମ୍ଭବ ବିଷୟ ଶୁଣିବାରେ ଇଚ୍ଛାଟି କରୁଅଛ କହ। ଧ୍ରୁବସନ୍ଧି ନନ୍ଦନ ନୃପ ସୁଦର୍ଶନ ସେ ନୃପ କାଳରେ ଏ ବାଣୀ ଶୁଣିନ। ମନ ମଧ୍ୟେ ଦେବୀଙ୍କୁ ଆନନ୍ଦରେ ଚିନ୍ତି କହିଲେ, ଶୁଣ ଆହେ ମହିପାଳ ପନ୍ତି, ବ୍ରହ୍ମା ବିଷ୍ଣୁ ମହେଶ ଇନ୍ଦ୍ର ଦେବଗଣ ଯାହାଙ୍କର ମହିମା ନ ଜାଣନ୍ତି ଜାଣ, ସେ ଦେବୀଙ୍କର ମହିମା କିପରି ଜାଣିବି? ଯାହା ହେଉ ଶୁଣ ହେ ତ କିଛି କହିବି। ସେଇ ସର୍ବ ଉତ୍ତମ ସର୍ବ ପୂଜ୍ୟତମା ଆଦିଶକ୍ତି ଯେ ସତ୍ୱ ଗୁଣମୟୀ ଉମା, ମହାଲକ୍ଷ୍ମୀ ରୂପରେ ଅଖିଳ ଜଗତେ ପାଳନ କରୁଛନ୍ତି ସେ ଏକା ସମସ୍ତେ। ରାଜସ ଗୁଣମୟ ମୂର୍ତ୍ତିରେ ସୃଜନ୍ତି, ତାମସିକ ଗୁଣରେ ସଂହାର କରନ୍ତି। ଏ ହେତୁ ସର୍ବଦା ସୁମନୀଷୀଗଣ ତ୍ରିଗୁଣମୟୀ ବୋଲି କରନ୍ତି ଜଣାଣ। ତଥାପି ତ୍ରିଗୁଣର ଅତୀତ ଅଟନ୍ତି ସମସ୍ତ କାମପ୍ରଦ ସେ ପରମ ଶକ୍ତି। ବ୍ରହ୍ମାଦି ସମସ୍ତ ସେ ଏକା କାରଣ, ଦେବୀଙ୍କର ବିନା କେହି ନାହିଁ ନୃପଗଣ। ନ ହୁଅନ୍ତି କେଉଁ ଯେଉଁମାନେ ଯୋଗୀରାଣ, ନିର୍ଗୁଣ ଶକ୍ତିକୁ ନ ଜାଣନ୍ତି ଜାଣ। ଏଇ ଏଣୁ ସେଇ ସଗୁଣ ମୂର୍ତ୍ତି ସୁଖ ସେବ୍ୟ, ବୁଧଙ୍କର ସର୍ବଦା ଚିନ୍ତିବା କର୍ତ୍ତବ୍ୟ। ନୃପଗଣ କହିଲେ ଆହେ ସୁଦର୍ଶନ, ଶୈଶବ ଅବସ୍ଥାରେ ସମତା ଆପଣ ଶତ୍ରୁଙ୍କର ଭୟରେ ବନେ ବାସ କଲେ। କିପରି ସେ ଶକ୍ତି ଦେବୀଙ୍କୁ ଜାଣିଲେ? କେଉଁପରି ପ୍ରସନ୍ନ ହୋଇଲେ ତୁମ୍ଭକୁ ଏହି କ୍ଷଣେ ଯୁଦ୍ଧ ସାହାଯ୍ୟ ହେବାକୁ? ଉପାସନା ଅର୍ଚ୍ଚନା କଲେ କି ପ୍ରକାର ସୁପ୍ରସନ୍ନ ହୋଇଲେ କେବଳ ସ୍ତବ୍ଧରେ? ସୁଦର୍ଶନ କହିଲେ, ନୃପଗଣ ଶୁଣ, ମୁଁ ବାଳକ ସମୟରେ ଦେବୀଙ୍କର ଜାଣ ପରମ ପ୍ରିୟତମ କାମରାଜ ରାଜବୀଜ ପାଇବାରେ ସର୍ବଦା ସେଇ ମନ୍ତ୍ରରାଜ କରୁଥାଏ ମନରେ ଜପ ଯେ ସ୍ମରଣ। ଋଷିଙ୍କର ସମ୍ମୁଖରେ ମହିମା ଶୁଣିନ। ସମସ୍ତ କଲ୍ୟାଣମୟୀ ଜଗନ୍ମାତା ଜାଣିପାରି ତାହାକୁ ସଦା କଲେ ଚିନ୍ତା। ଦିବାରାତ୍ରି ପରମ ଭକ୍ତି ସହକାରେ ପରାତ୍ପରା ଶକ୍ତିକୁ ସ୍ମରିଲେ ମନରେ। ନରବର ପ୍ରବର ଗଣ ଏହିପରି ସୁଦର୍ଶନଙ୍କର ଗିରି ଶୁଣିକରି ପରମ ଶକ୍ତି ବୋଲି ଦେବୀଙ୍କୁ ଜାଣିଲେ। ସ୍ୱନଗର ଯିବାକୁ ଉଦ୍ୟତ ହୋଇଲେ। ସୁବାହୁ ଦର୍ଶନ ସୁଦର୍ଶନେ କରି ସମ୍ଭାଷଣ ନିଜ କାଶୀ ଧାମକୁ କରିଲେ ଗମନ। ଧର୍ମାତ୍ମା ସୁଦର୍ଶନ କୌଶଳ ରାଜ୍ୟରେ ଆରମ୍ଭିଲେ ଯିବାକୁ ଶୁଭ ସମୟରେ। ଶତ୍ରୁଜିତ ମରଣ ସୁଦର୍ଶନ ଜୟ ଶୁଣିଲେ ଅଯୋଧ୍ୟାରେ ରଚିବି ନିଶ୍ଚୟ ନିଶ୍ଚୟ। ପ୍ରେମାନନ୍ଦେ ଶରୀରେ ପୁଲକିତ ହେଲା। ସୁଦର୍ଶନ ଆସିବା ପ୍ରକଟ ହୋଇଲା। ଅଯୋଧ୍ୟାବାସୀ ସର୍ବ ପ୍ରଜାପୁଞ୍ଜଗଣ ମହାଜନ ଆଦି ଯେ ସର୍ବସାଧାରଣ ସମସ୍ତେ ସୁଦର୍ଶନ ଆସିବାର ଶୁଣିନ। ଧ୍ରୁବସନ୍ଧି ନନ୍ଦନ ତାହାଙ୍କୁ ଜାଣିନ। ଆନନ୍ଦପୂର୍ଣ୍ଣ ହୃଦୟ ଉପହାର କଲେ। ପ୍ରତ୍ୟାଗତ ହୋଇ ସମ୍ମୁଖରେ ମାର୍ଗରେ ନବବଧୂ ସହିତ ବୀର ସୁଦର୍ଶନ ଅଯୋଧ୍ୟା ନଗରକୁ କରି ଆଗମନ। ସମସ୍ତଙ୍କୁ ଉଚିତ ସମ୍ମାନ କଲେ। ସାମ୍ରାଜ୍ୟ ଦେଖି ଦେଖି ଭୁବନରେ ମିଳିଲେ। ବନ୍ଦୀଗଣ ଆସି କଲେ ସ୍ତୁତିବାଦ, ବନ୍ଦନା କଲେ ମନ୍ତ୍ରୀଗଣ ଯେ ମଦ। ନବୀନ ପୁଷ୍ପବତୀ କଲ୍ୟାଣ କନ୍ୟାଗଣ ଲାଜେ ସଲାଜ୍ୟ ପୁଷ୍ପ ବରଷଣ କଲେ ନିଜେ। ଜ୍ଞାନୀଗଣ ବରିଷ୍ଠ ଗରିଷ୍ଠ ବରିଷ୍ଠ ଋଷି ଶ୍ରେଷ୍ଠ କରୁଥିଲେ ମଙ୍ଗଳ ବେଦ ମନ୍ତ୍ର ପାଠ। ରାଜା ବରଙ୍ଗନାଙ୍କ ଗୀତ ବାଦ୍ୟ ନାଟ ହରିଥିଲେ ମାନସ କରିଣ ଉଚାଟ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ତୃତୀୟ ସ୍କନ୍ଧର କାଶୀ ନିବାସୀ ପ୍ରିୟଙ୍କର କାଶୀରେ ନିବାସ ବର୍ଣ୍ଣନା 24 ଅଧ୍ୟାୟ ଶେଷ। ବିକାଶ କାଶ ଶଶ ଲାଞ୍ଛନା ସୁହାସୀ ମନ୍ଦର ରାଜଜେମା 15 ବୟସୀ। କୁଳବନ୍ଦୀ ରଦନା ସୁନ୍ଦର ବଦନା ମନ୍ଦାରମାଳ ଗଳାରେ ସର୍ବଦା ମଣ୍ଡନା। ନନ୍ଦନ ମୁଁ ବାଲାଜୀ ରାଣ ତୁ ତ ତୁମର ଛନ୍ଦ ନ କରି ଛେଦ ମନ୍ଦ ଭାବ ତୋର।